ଦେଶର ସର୍ବନିମ୍ନ ସଂକ୍ରମଣ 50,000 ତଳକୁ ଖସିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ସଂକ୍ରମିତ ହୋଇଛନ୍ତି 42,640। 91 ଦିନରେ ଏହା ହେଉଛି ସର୍ବନିମ୍ନ। ମୃତ୍ୟୁବରଣ କରିଛନ୍ତି 1167, ସୁସ୍ଥ ହୋଇଛନ୍ତି 81,839। ଆଜିକୁ ମିଶାଇ ମୃତ୍ୟୁ ସଂଖ୍ୟା ପ୍ରାୟ 3 କୋଟି, ଅର୍ଥାତ୍ 2,99,77,861ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 3,89,302ରେ ପହଞ୍ଚିଛି। 24 ଘଣ୍ଟା ମଧ୍ୟରେ ଆଉ 81,839 ଜଣ କରୋନାକୁ ମାତ୍ ଦେଇଛନ୍ତି। ଫଳରେ ଦେଶରେ ମୋଟ ଆରୋଗ୍ୟଙ୍କ ସଂଖ୍ୟା 2,89,26,038କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଦେଶରେ ଆକ୍ଟିଭ କେସ୍ 6,62,521 ରହିଛି। ଗତକାଲି ତୁଳନାରେ ସକ୍ରିୟ ମାମଲାରେ 40,366 ହ୍ରାସ ଘଟିଛି। ଦୀର୍ଘ 79 ଦିନ ପରେ ଦେଶରେ ସକ୍ରିୟ ମାମଲା 7 ଲକ୍ଷରୁ ତଳକୁ ଖସିଛି।